ଫନି ପ୍ରଭାବରେ ଚିଲିକାରେ ଖୋଲିଲା ଚାରିଟି ନୂଆ ମୁହାଣ। ପୂର୍ବରୁ ମାତ୍ର ଦୁଇଟି ମୁହାଣ ଥିବାବେଳେ ଫନି ପ୍ରଭାବରେ ଜୈବ ବିବିଧତାରେ ପରିବର୍ତ୍ତନ ଘଟିଛି। ଉଚ୍ଚ ଜୁଆର ଓ ପବନର ତୀବ୍ର ବେଗ ଫଳରେ ଏହି ମୁହାଣ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଫନି କେବଳ ବିପର୍ଯ୍ୟୟ ଆଣିନି, ଜୈବ ବିବିଧତାରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଘଟାଇଥିବା ଜଣାପଡ଼ିଛି। ଏ ସମ୍ପର୍କିତ ସୋସିଆଲ ମିଡିଆରେ ଏକ ଭିଡିଓ ଅପଲୋଡ କରିଛନ୍ତି ଆଇଏଫ୍ଏସ୍ ସୁଶାନ୍ତ ନନ୍ଦ। ବାତ୍ୟା ପ୍ରଭାବରେ ଚିଲିକାରେ ଚାରିଟି ନୂଆ ମୁହାଣ ସୃଷ୍ଟି। ଜୈବ ବିବିଧତା ଓ ଏଠାରେ ରହୁଥିବା ଡଲଫିନ୍ଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ଚିଲିକା ଡେଭଲପମେଣ୍ଟ ଅଥରିଟି ବା ସିଡିଏ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ସୁଶାନ୍ତ ନନ୍ଦଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର କଳିଙ୍ଗ ଟିଭି ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
ପ୍ରଳୟଙ୍କରୀ ବାତ୍ୟା ଫନି ପ୍ରଭାବରେ ଚିଲିକାରେ କ'ଣ ପ୍ରଭାବ ରହିଛି, ସେ ନେଇକରି ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସିଡିଏର ଚିଫ୍ ଏକ୍ଜିକ୍ୟୁଟିଭ୍ ସୁଶାନ୍ତ ସାର୍ ଅଛନ୍ତି। ସୁଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଫନି ଯେଉଁଭଳି ଭାବରେ ତାର ପ୍ରଭାବ ରହିଲା, ବିଭୀଷିକା ରହିଲା, ଚିଲିକାରେ କ'ଣ ସବୁ ପ୍ରଭାବ ପଡ଼ିଛି?
ଚିଲିକାରେ ଆମର ସାତପଡ଼ା ପାଖରେ ଅଟୋମେଟେଡ଼ ୱେଦର ଷ୍ଟେସନ ଆମେ ଦେଖିଲୁ ଆରାଉଣ୍ଡ 200 କିଲୋମିଟର ପବନ ବହିଛି। ଚିଲିକା ମୁହାଣ, ଆମର ଚିଲିକାର ଦୁଇଟି ମୁହାଣ ଥିଲା ଯିଏ ସମୁଦ୍ରରେ ମିଶୁଥିଲା। ଗୋଟିଏ ମୁହାଣ ଥିଲା ଅରକୁଦା ଗାଁର ଅପର ପାର୍ଶ୍ୱରେ, ଆଉ ଗୋଟିଏ ଥିଲା ସାନପାଟଣା ଗାଁର ଅପର ପାର୍ଶ୍ୱରେ। ଦୁଇଟି ମୁହାଣ ଭିତରେ 2.5 କିଲୋମିଟର ଗ୍ୟାପ୍ ଥିଲା, କିନ୍ତୁ ଏବେ ତା ଭିତରେ ଆହୁରି ତିନୋଟି ନୂଆ ମୁହାଣ ସୃଷ୍ଟି ହେଇଛି ଓ ଅରକୁଦା ଗାଁ ପରେ ଆଉ ଗୋଟେ ନୂଆ ମୁହାଣ, ସୋ ଚାରିଟି ନୂଆ ମୁହାଣ ସୃଷ୍ଟି ହେଇଯାଇଛି। ଆମର ଯେଉଁ ୱେଭ୍ ଏନର୍ଜି ଆଉ ୱିଣ୍ଡର ସ୍ପିଡ଼ ଦ୍ୱାରା 7 ଫୁଟ ଉଚ୍ଚାର ଢେଉ ଆସିବା ସେଠି ଲୋକ ଦେଖିଛନ୍ତି। ତାରି ଦ୍ୱାରା ଯେଉଁ ନୂଆ ମୁହାଣ ସୃଷ୍ଟି, ତା ଦ୍ୱାରା ଚିଲିକାରେ ଏବେ ବହୁତ ସମୁଦ୍ର ପାଣି ଆସିଛି। ଆଉ ଆମେ ସେ ଚିଲିକାର ଲବଣାକ୍ତ ସାଲିନିଟି ଏବେ ଆସେସ୍ କରୁଛୁ। ତା ଦ୍ୱାରା ଆମର ଜୈବ ବିବିଧତା ଉପରେ କ'ଣ ପ୍ରଭାବ ପଡ଼ିବ, ଏବେ ଆମେ ସେ ବିଷୟରେ ଆସେସମେଣ୍ଟ ଚଲେଇଛୁ।
ସୁଶାନ୍ତ ବାବୁ, ଯେଉଁଭଳି ଭାବରେ ଆମେ କହୁଥିଲେ ଯେ 200 କିଲୋମିଟର ବେଗରେ ପବନ ବହିଛି, ତ ସବୁ ଚିଲିକା ଯେଉଁ କୋଷ୍ଟ ଲାଇନ୍ରେ, ଯେଉଁ ପୁରୀରୁ ସାତପଡ଼ା ବା ବ୍ରହ୍ମଗିରି ପର୍ଯ୍ୟନ୍ତ, କୃଷ୍ଣପ୍ରସାଦ, ସେସବୁ ଅଞ୍ଚଳରେ କ'ଣ ସବୁ କ୍ଷୟକ୍ଷତି ହୋଇଛି?
ସେକଡ଼ ଅଞ୍ଚଳରେ ଆମର ମ୍ୟାକ୍ସିମମ୍ ଯେଉଁ ଗଛ ଗୁଡ଼ା ଥିଲା, କାଜୁରିନା ପ୍ଲାଣ୍ଟେସନ୍, ସେଗୁଡ଼ିକ ଡ୍ୟାମେଜ୍ ହେଇଯାଇଛି। ଗଲେ ଆପଣମାନେ ବି ଦେଖିଥିବେ, ସବୁ କଚା ଘର ଭାଙ୍ଗି ଯାଇଛି। ସାତପଡ଼ା ପାଖରେ ମେନଲି ଯେଉଁମାନେ ଆମର ସାତପଡ଼ା ଚାରିକଡ଼େ ତାଙ୍କର ଜୀବନ ଜୀବିକା ମତ୍ସ୍ୟଜୀବୀମାନେ ଥିଲେ ବା ଟୁରିଷ୍ଟ ବୋଟ୍ ଥିଲା, ସେଗୁଡ଼ିକ କାଠ ବୋଟ୍ ଗୁଡ଼ିକ ଭାଙ୍ଗି ଯାଇଛି। ଆମ ସିଡ଼ିଆରେ ବି କାଠ ବୋଟ୍ କିଛି କ୍ଷତି ହେଇଛି, କିନ୍ତୁ ତା ଛଡ଼ା ଧନ ଜୀବନର ସେକଡ଼େ ଏତେ କିଛି ହାନି ହେଇନି। ଆଉ ଚିଲିକାରେ ବି ଏଇ ଯେଉଁ ଜୈବ ବିବିଧତା ଉପରେ କିଛି ଦିନ ପାଇଁ ବୋଧେ ଫରକ ପଡ଼ିବ, ନହେଲେ ଚିଲିକା ବି ପୁଣି ସେ ଭେରି ରିଜିଲିଏଣ୍ଟ ଆମର ୱେଟଲ୍ୟାଣ୍ଡ, ସେ ବୋଧେ ତାର ପୁଣି ପୂର୍ବାବସ୍ଥାକୁ ଫେରି ଆସିବ।
ଯେଉଁ ଅପର ପାଖରେ ଯେଉଁ ବାଲୁଗାଁ ଅଞ୍ଚଳରେ, ବରକୋଳ ଅଞ୍ଚଳରେ, ସେସବୁ ନଳବଣ ଅଞ୍ଚଳରେ କ'ଣ ପ୍ରଭାବ ରହିଛି?
ଆମର ବାଲୁଗାଁ ପାଖରେ ଯେଉଁ ୱେଦର ଷ୍ଟେସନଟି ଥିଲା ଚନ୍ଦ୍ରପୁରରେ, ଅଟୋମେଟେଡ଼ ୱେଦର ଷ୍ଟେସନ, ସେଠି ଆମର ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ଼ 89 କିଲୋମିଟର ଆମେ ପାଇଛୁ। ସେକଡ଼ ସାଇଡ଼ରେ ଏତେ ଡ୍ୟାମେଜ୍ ହେଇନି। ଆମର ନଳବଣଟି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛି। ସେଥିରେ ରେସିଡେଣ୍ଟାଲ ଫ୍ଲେମିଙ୍ଗୋ ଯେଉଁ ଅଛନ୍ତି ଆମର ପପୁଲେସନ୍, ସେମାନେ ପେଣ୍ଟେଡ଼ ଷ୍ଟର୍କ, ସେଗୁଡ଼ିକ ସବୁ ସୁରକ୍ଷିତ ଅଛନ୍ତି। କାଳିଜାଇ ଆମର ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛି। ସେଇଟାକୁ ଏବେ ନୂତନ ଭାବରେ ତିଆରି କରାଯାଇଥିଲା। ସେକଡ଼ ସାଇଡ଼ରେ ଏତେ ପ୍ରଭାବ ପଡ଼ିନି। କାଲି ବି କିଛି ଟୁରିଷ୍ଟ ଡଙ୍ଗାରେ ଆମର ବଡ଼କୁଳ ଆଉ ବାଲୁଗାଁରୁ ଟୁରିଷ୍ଟ ବି ଯାଇଥିଲେ କାଳିଜାଇକୁ। ସେଇଟା ଦେଖି ଖୁସି ଲାଗିଲା। ଆସ୍ତେ ଆସ୍ତେ ସେକଡ଼େ ଜୀବନ ନର୍ମାଲ ହେବାରେ ଆସିଲାଣି।
ବିଶେଷ କରି ଯେଉଁ ସାତପଡ଼ା ଅଞ୍ଚଳରେ ଯେଉଁ ମୁହାଣ କଥା ଆପଣ କହୁଥିଲେ, ସେ ଯେଉଁ ମୁହାଣ ଗୁଡ଼ିକ ଫଳରେ କ'ଣ ଅଧିକ ମାଛ ଆସିପାରିବେ ବା ଫ୍ଲୋରା ଫନାରେ କ'ଣ କିଛି ପ୍ରଭାବ ପଡ଼ିବ, କ'ଣ କହିହେବ? ଯେଉଁଭଳି ଭାବରେ ଧୀବରମାନଙ୍କର ସୁବିଧା ହେବ ମାଛ ମାରିବାରେ ବା କ'ଣ ସାର ସୁବିଧା ହେବ?
ତାର ପ୍ରଧାନ ଇମ୍ପାକ୍ଟ ହେବ ସମୁଦ୍ରର ଆମର ମାଛ ଯେଉଁ ଚିଲିକା ଭିତରକୁ ଆସନ୍ତି ବା ଚିଲିକା ଭିତରୁ ବାହାରକୁ ଯାଆନ୍ତି, ତାର ତ ମାଇଗ୍ରେସନ୍ ହେବ ନିଶ୍ଚୟ। ବେଶୀ କିଛି ମାଛ ଭିତରେ ଆମ ଚିଲିକାରେ ପ୍ରବେଶ କରିବେ। କିନ୍ତୁ ଚିଲିକାର ଯଦି ଲବଣାକ୍ତ ଯେଉଁ ସାଲିନିଟା ଯଦି ବହୁତ ଅଧିକା ହେଇଯିବ, ଚିଲିକାର ନିଜର ଯେଉଁ ଜୈବ ବିବିଧତା ତା ଉପରେ ପ୍ରଭାବ ପଡ଼ିପାରେ। ସୋ ଆମେ ସେଇଠିକି ଏବେ ବିଭିନ୍ନ ଷ୍ଟେସନ ଯେଉଁ ଅଛି ତା ଦେହରେ ପାଣି ନେଇକରି ଏବେ ଆନାଲିସିସ୍ କରୁଛୁ କ'ଣ ଇମ୍ପାକ୍ଟ ହେଇଛି। କିନ୍ତୁ Chilika is a very resilient ecosystem. ମୁଁ ଭାବୁଛି ବେଶୀ କିଛି ହେବନି। ଆଉ ମୁହାଣ ଖୋଲିବାର ଗୋଟେ ପଜିଟିଭ୍ ଆସ୍ପେକ୍ଟ ଚିଲିକାର ହେଉଛି କି ଯେତେ ଆମର ସମୁଦ୍ର ଜଳ ଆସିବ, ଆମର ମାଛ ସେତେ ବଢ଼ିବ, ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକାରେ ଉନ୍ନତି ହେବ। ଆଉ ଯେଉଁ ଦଳ ଗୁଡ଼ିକ ଚାଲି ଆସୁଥିଲା ବିଭିନ୍ନ ନଦୀରୁ ଆସିକରି, ସେଗୁଡ଼ିକ ନଷ୍ଟ ହେଉନଥିଲା। ଟିକେ ଲବଣାକ୍ତ ଅଂଶ ବଢ଼ିଗଲେ ସେଗୁଡ଼ିକ ନିଶ୍ଚୟ ନଷ୍ଟ ହେଇଯିବ। ଚିଲିକାରେ ମତ୍ସ୍ୟଜୀବୀଙ୍କୁ ଅଧିକା ଜାଗା ବି ମିଳିବ ମାଛ ମାରିବା ପାଇଁ।
ସିଡିଏ ପକ୍ଷରୁ ଯେଉଁ ସବୁ ଅଞ୍ଚଳରେ ଧୀବରମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ବା ଚିଲିକାରେ କିଛି ଫ୍ଲୋରା ଫନା କ୍ଷତିଗ୍ରସ୍ତ ହୋଇଛନ୍ତି, ସେ ପୁନରୁଦ୍ଧାର ପାଇଁ କ'ଣ କିଛି ଉଦ୍ୟମ କରାଯାଉଛି?
ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଆମେ ଗୋଟେ ଆଡ଼ଭାଇଜରୀ ବଢ଼ି ଭଳିଆ ଏଗୁଡ଼ିକ ସବୁ ଫିସରୀ ଡିପାର୍ଟମେଣ୍ଟକୁ ନିଶ୍ଚୟ ଅନୁରୋଧ କରିବୁ ଆସେସ୍ କରିବା ପାଇଁ। ଯେଉଁ ଡଙ୍ଗା ତିକ ଭାଙ୍ଗିଛି, ସେମାନେ ବି ଅଲରେଡ଼ି କାମରେ ଏବେ ଅଛନ୍ତି, ଫିଲ୍ଡରେ ଡଙ୍ଗା ଆସେସ୍ କରୁଛନ୍ତି। ମତ୍ସ୍ୟଜୀବୀମାନଙ୍କର ଜାଲର କ'ଣ କ୍ଷତି ହେଇଛି, ସେମାନେ ବିଭିନ୍ନ ଜାଗା ବୁଲିଲେ ଆମେ ଦେଖିଛୁ, ସେମାନେ ଆସେସମେଣ୍ଟ କରୁଛନ୍ତି। ନିଶ୍ଚୟ ସରକାର ତାଙ୍କୁ କ୍ଷତିପୂରଣ ଦେବେ। ଆଉ ଯାହା ଝାଉଁ ବଣ ଉପୁଡ଼ି ଯାଇଛି, ତାକୁ ନିଶ୍ଚୟ ଆମର ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନ ଅଛି, ଆମର ଇଣ୍ଟିଗ୍ରେଟେଡ୍ କୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟ ପ୍ରୋଜେକ୍ଟରେ ସେମାନେ ଲଗେଇବେ ସେ ଗଛ ଗୁଡ଼ିକ। ତା ଛଡ଼ା କିଛି ଆମେ ଯାହା ଅବଜର୍ଭ କଲୁ, ଆମର ମ୍ୟାଙ୍ଗ୍ରୋଭ୍ ଯେଉଁ ସୁନ୍ଦରୀ ହେନ୍ତାଳ ବନ, ସେଗୁଡ଼ା ପୁରା ସୁରକ୍ଷିତ ଅଛି। ଏବେ ବହୁଳ ଭାବେ ସେଇ ହେନ୍ତାଳ ବନ ଲଗାଇବା ପାଇଁ ଆମେ ସରକାରଙ୍କୁ ନିଶ୍ଚୟ ପ୍ରସ୍ତାବ ଦେବୁ। ଆଉ ଏକ୍ଜାକ୍ଟଲି ସ୍ୟାଟେଲାଇଟ୍ ମ୍ୟାପିଂ କରି କେଉଁ ଜାଗାରେ ହେନ୍ତାଳ ବନ ଲଗାଇଲେ ଚିଲିକା ଉପକୂଳ ସୁରକ୍ଷିତ ରହିବ, ତା ବି ଆମେ ସରକାରଙ୍କୁ ପ୍ରସ୍ତାବ ଦେବୁ। ମୁଁ ଭାବୁଛି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପ୍ରସ୍ତାବ। ରେସ୍ପେକ୍ଟିଭ୍ ଡିଭିଜନ ସେଇ ହେନ୍ତାଳ ବନ ନିଶ୍ଚୟ ସୃଷ୍ଟି କରିବେ।
ଚିଲିକାର ବିଶେଷତ୍ୱ ହେଉଛି ଏଠାରେ ଥିବା ଇରାୱାଡ଼ି ଡଲଫିନ୍। ଯେଉଁ ଫନି ପ୍ରଭାବରେ କିଛି ସାର୍, କିଛି ଇରାୱାଡ଼ି ଡଲଫିନ୍ ବା ଅନ୍ୟାନ୍ୟ ଡଲଫିନ୍ର କିଛି ପ୍ରଭାବିତ ହେଇଛି କି ଫନି?
ଫନି ଦ୍ୱାରା ଆମର ଯେଉଁ ଇରାୱାଡ଼ି ଡଲଫିନ୍ର ପପୁଲେସନ୍ ନିଶ୍ଚୟ ଭାବେ ପ୍ରଭାବିତ ହୋଇଛନ୍ତି, କାରଣ ତିନି ଚାରିଟି ମରିଥିବାର ବି ନଜରକୁ ଆସିଛି, ଯେଉଁଟାକି ୱାଇଲ୍ଡ ଲାଇଫ୍ ଡିଭିଜନ ତାଙ୍କୁ ନେଇଥିଲେ ପୋଷ୍ଟମର୍ଟମ୍ କରିବା ପାଇଁ, କାରଣ ଜାଣିବା ପାଇଁ। ତା ଛଡ଼ା କିଛି ଯାଇକରି ଯେତେବେଳେ ଉଚ୍ଚ ଢେଉ ଆସିଛି, ତା ସହିତ ଯାଇକରି ଗାଁ ମୁହଁରେ ସବୁ ଲାଗିଯାଇଥିଲା, ତାକୁ ପୁଣି ପାଣିକୁ ଅଣାଯାଇଥିଲା। କିନ୍ତୁ ଏମାନଙ୍କର ଏଇ ଯେଉଁ ଇମିଡ଼ିଏଟ୍ ସକ୍ଟା ହେଇଛି, ଏତେ ଯେଉଁ ସମୁଦ୍ର ପାଣି ଆସିଛି, ତା ଦ୍ୱାରା ତାଙ୍କର ଭିଜିବିଲିଟି ଏବେ ଟିକେ କମିଛି। ଲାଷ୍ଟ 3 ଦିନ ହେଲା ଆମେ ଯେଉଁ ଦେଖୁଥିଲୁ, ଯେଉଁ ଦଳ ଦଳ ହେଇ ଦେଖାଯାନ୍ତି, ଟିକେ ତାଙ୍କର କମିଛି। ସେ ସକ୍ ପରେ ବୋଧେ ଆମେ ଭାବୁଛୁ ଯେ ଏଗେନ୍ ପୁଣି ତାଙ୍କର ସେଇ ଯେଉଁ 150 ପାଖାପାଖି ପପୁଲେସନକୁ ଫେରିବାକୁ ଟାଇମ୍ ଲାଗିବ। କିନ୍ତୁ ଏଇ ଫନି ପ୍ରଭାବରେ ଆମର ଇରାୱାଡ଼ି ଡଲଫିନ୍ ଗୁଡ଼ିକ ନିଶ୍ଚିତ ଭାବେ କିଛି କ୍ଷତିଗ୍ରସ୍ତ ହୋଇଛନ୍ତି।
ଯେଉଁଭଳି ଭାବରେ ସିଡିଏର ଚିଫ୍ ଏକ୍ଜିକ୍ୟୁଟିଭ୍ କହୁଥିଲେ ସୁଶାନ୍ତ ବାବୁ ଯେ ବିଶେଷ କରି କାଳିଜାଇ ସୁରକ୍ଷିତ ଅଛି, ନଳବଣ ସୁରକ୍ଷିତ ଅଛି, କିନ୍ତୁ ଯେଉଁଭଳି ଭାବରେ ସାତପଡ଼ା ଅଞ୍ଚଳରେ ଚାରିଟି ପ୍ରାୟ ମୁହାଣ ଖୋଲିଛି, ଏହା ଫଳରେ ଚିଲିକାର ଜୈବବିବିଧତାରେ କିଛି ପରିବର୍ତ୍ତନ ହୁଏ, ଅଧିକରୁ ଅଧିକ ମାଛ ଆସିବେ ଓ ମତ୍ସ୍ୟଜୀବୀମାନଙ୍କ ପାଇଁ ସୁବିଧା ହେବ। ତେବେ ଯାହା କ୍ଷତି ହୋଇଛି ସେସବୁର ଭରଣା କରିବା ପାଇଁ ଚିଲିକା ଗୋଟିଏ ରେଜିଲିଏଣ୍ଟ ୱେଟଲ୍ୟାଣ୍ଡ, ଅର୍ଥାତ୍ ସେ ପୁଣି ଥରେ ପୁନର୍କାର୍ଯ୍ୟକ୍ଷମ ହୋଇପାରିବ ଓ ସେଠାରେ ପୂର୍ବାବସ୍ଥା ଫେରିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଭିଡ଼ିଓଗ୍ରାଫର ପିୟୁଷଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।